ଆଜି ସକାଳୁ ସକାଳୁ ମମି ତାର ନିଜେ ଚାଲି ଚାଲି ଯାଇକି ମାର୍କେଟରୁ ମାଛ ନେଇକି ଆସିଯାଇଥିଲା ଘରକୁ ଆଉ ମୋତେ କହିଲା, ତୁ ବାସ୍ ଭାଜିକି ରଖିଦେ। ତାପରେ ମୁଁ ମୋର ମାଛ ଭାଜିବାରେ ଲାଗିଯାଇଛି। ଏଇ କିଛି ଦିନ ହେବ ମୋ ଦେହ ଏତେ ଖରାପ, ମାନେ ମୋତେ ଏତେ ଜୋରସେ ଥଣ୍ଡା ଜ୍ୱର ଯେ ମୁଁ ଟୋଟାଲି ଭିଡ଼ିଓ ଏଡ଼ିଟ୍ ବି କରିପାରୁନି। ଆଉ ଏତେ ଜୋରସେ ଥଣ୍ଡାରେ ତଣ୍ଟି ବସିଯାଇଥିଲା ଯେ ମୁଁ ଭଏସ୍ ଓଭର ବି ଦେଇପାରୁନଥିଲି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ଅଛି। ସେସବୁ ଭିଡ଼ିଓ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ପୋଷ୍ଟ କରିବି। ତାପରେ ସନ୍ଧ୍ୟାବେଳେ ମୁଁ ଧୁଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲି ଠାକୁରଙ୍କ ଘରକୁ, କାହିଁକିନା କାଲି ହେଉଛି ମାଣବସା ଗୁରୁବାର। ସେଥିପାଇଁ ମମି ତାର ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲା ଝୋଟି ପାଇଁ। ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ଠାକୁରଙ୍କ ଘରୁ ଝୋଟି ପକେଇବା, କାହିଁକିନା ଠାକୁରଙ୍କ ଘରୁ ହିଁ ଝୋଟି ପକେଇକି ତାପରେ ଘର ସାରା ସବୁଆଡ଼େ ଝୋଟି ଦିଅନ୍ତି। ଏଇଟା ହେଉଛି ଫାଷ୍ଟ ଗୁରୁବାରର ଝୋଟିର ଭିଡ଼ିଓ। ମୋ ଦେହ ଭଲ ନଥିଲା ବୋଲି ମୁଁ ଭଏସ୍ ଓଭର ଦେଇପାରିନଥିଲି। ଏବେ ବି ମୋତେ ଥଣ୍ଡାଟା ଜମାରୁ ଛାଡ଼ିନି, ବାସ୍ ତଣ୍ଟିଟା ଟିକେ କ୍ଲିଅର ହେଇଯାଇଛି ବୋଲି ମୋ ଭଏସଟା ଠିକ୍ସେ ଶୁଣାଯାଉଛି। ସେଇପାଇଁ ମୁଁ ବସିଗଲି ଭିଡ଼ିଓ ଏଡ଼ିଟ୍ କରିବାରେ। ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।